ମହିଳା ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି କହିଛନ୍ତି, ଅଲିମ୍ପିକ୍ସ ହକି କ୍ୱାର୍ଟର ଫାଇନାଲରେ ବିଜୟ ପାଇଁ ଭାରତୀୟ ମହିଳା ଟିମ୍କୁ ଶୁଭେଚ୍ଛା। ସେମିଫାଇନାଲ ଓ ଫାଇନାଲରେ ଏଭଳି ବିଜୟ ଧାରା ବଜାୟ ରଖିବାକୁ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। 2018ରୁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିଛି ଓଡ଼ିଶା।
Congratulations, India. What a terrific game our women's hockey team played against Australia. Keep it up. The best of luck.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନଲାଇନ୍ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଉଭୟ ପୁରୁଷ ଏବଂ ମହିଳା ଦଳ କଥା ଯଦି କହିବା, କ୍ୱାର୍ଟରରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ମହିଳା ଟିମ୍ର ବି ଐତିହାସିକ ବିଜୟ। ଇଏ ନିହାତି ଭାବରେ ଓଡ଼ିଶା ସ୍ପନ୍ସର ବି ରହିଛି, ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ବିଷୟ ବି ରହୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ଆପଣ ଜାଣିଛନ୍ତି ପୁରୁଷ ହକି ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଅଲିମ୍ପିକରେ। ଆଉ ଆଜି ଯଦି ଆପଣ ଦେଖିବେ ମହିଳା ହକି ଟିମ୍, ସେମାନେ ବି ମାନେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଭଳି ଟିମ୍କୁ ପରାସ୍ତ କରିକି ସେମିଫାଇନାଲକୁ ଯାଇଛନ୍ତି। ତ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଗତକାଲି ପୁରୁଷ ହକି ଟିମ୍କୁ ଅଭିନନ୍ଦନ ଜଣାଇଥିଲେ, ଆଜି ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ତା ସହିତ ବେଷ୍ଟ ଅଫ ଲକ୍ କହିଛନ୍ତି ଦୁଇଟି ଟିମ୍ କି। ଆପଣ ଜାଣିଛନ୍ତି, 2018 ମସିହାରୁ ଓଡ଼ିଶା ସରକାର ଉଭୟ ପୁରୁଷ ଆଉ ମହିଳା ହକି ଟିମ୍ର ସ୍ପନ୍ସରସିପ ଅଛନ୍ତି। ଆପଣ ଜାଣିଛନ୍ତି, ଏଠି ଓଡ଼ିଶାର ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା। ତା ସହିତ ପୁଣି ଆଉ ଥରେ ବି ହକି ବିଶ୍ୱକପ୍ ଆୟୋଜନ ହବ ଏଠି ଭୁବନେଶ୍ୱର ସହିତ ରାଉରକେଲାରେ ମଧ୍ୟ ମ୍ୟାଚ୍ ଭେନ୍ୟୁ ସ୍ଥିର କରାଯାଇଛି। ଆଉ ଏଠି ଆପଣ ଜାଣିଛନ୍ତି, ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ ମଧ୍ୟ ହକିର ରାଉରକେଲାରେ ନିର୍ମାଣ କରାଯାଉଛି। ଭିତ୍ତିପ୍ରସ୍ତର ଅଲରେଡି ମୁଖ୍ୟମନ୍ତ୍ରୀ ସ୍ଥାପନ କରିସାରିଛନ୍ତି। ଯେହେତୁ ଯଦି ଆପଣ ଦେଖିବେ, ଅଲିମ୍ପିକରେ ବର୍ତ୍ତମାନ ଉଭୟ ପୁରୁଷ ଆଉ ମହିଳା ହକି ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। କାରଣ ଶକ୍ତିଶାଳୀ, କାରଣ ଆପଣ ଦେଖନ୍ତୁ, 41, 41 ବର୍ଷ ପରେ ଇଏ ସେମିଫାଇନାଲକୁ ଯାଇଛି ମହିଳା ଯୋଉ ହକି ଟିମ୍, ପୁରୁଷ ହକି ଟିମ୍। ସେଇଭଳି ଦୀର୍ଘ ଦିନ ପରେ ଯଦି ଦେଖିବେ, ମହିଳା ହକି ଟିମ୍ ମଧ୍ୟ ସେମିଫାଇନାଲକୁ ଯାଇଛି। ତ ଇଏ ଗୋଟେ ନିଶ୍ଚିତ ଭାବରେ ବହୁତ ଦିନ ପରେ ଗୋଟେ ସଫଳତା ମିଳିଛି। ତା ସହିତ ଆପଣ ଜାଣିଛନ୍ତି, ଯେହେତୁ ଓଡ଼ିଶା ସରକାର ନିଜେ ରହିଛନ୍ତି, ସ୍ପନ୍ସରସିପ ରହିଛନ୍ତି, ତା ସହିତ ହକିକୁ ଯଦି ଆପଣ ଦେଖିବେ ପ୍ରମୋଟ କରି ଆସୁଛନ୍ତି, ତ ଇଏ ନିଶ୍ଚିତ ଭାବରେ ଗୋଟେ ମାନେ କୁହାଯାଇ ପାରିବ ଗୋଟେ ଯୋଉ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ହକି କିଭଳି କେବଳ ଓଡ଼ିଶାର ଯୋଉ ସୀମିତ ନ ହେଇକି ସାରା ବିଶ୍ୱରେ ଯୋଉ ଓଡ଼ିଶା ଉଦ୍ୟମ କରିଛି, ତାହା ଆଜି ଯଦି ଆପଣ ଦେଖିବେ ଟୋକିଓ ଯୋଉ ଅଲିମ୍ପିକ ରହିଛି, ସେଠି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଦୁଇଟି ଯାକ ଟିମ୍। ଆଉ ଏଥିରେ ଯେହେତୁ ଓଡ଼ିଶା ଆପଣ ଜାଣିଛନ୍ତି ସ୍ପନ୍ସରସିପ ରହିଛି ଉଭୟ ପୁରୁଷ ଆଉ ମହିଳା ହକି ଦଳର, ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ହକି ଫିଭର ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଆପଣ ଦଳ ମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ହକି ପାଇଁ ଯୋଉ ଉଦ୍ୟମ ଥିଲା ରାଜ୍ୟ ସରକାରଙ୍କର, ହକିକୁ କିଭଳି ଭାବରେ ଗୋଟେ ବିଶ୍ୱ ସ୍ତରରେ ପହଞ୍ଚାଯିବ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ରାଜ୍ୟ ସରକାର ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯୋଉ ଉଦ୍ୟମ ରହିଛି, କାରଣ ଏଠି ଗୋଟେ ଆପଣ ଜାଣିଛନ୍ତି ଏନ୍ତୁଡି ଛାଡ ହଉଛି ସୁନ୍ଦରଗଡ଼, ସେଠି ଯୋଉମାନେ ହକି ତାରକା ରହିଛନ୍ତି ସେମାନଙ୍କୁ ଭିତ୍ତିଭୂମି ଯୋଗାଯାଉଛି। ତା ସହିତ ହକିର ପ୍ରମୋସନ ମଧ୍ୟ ରାଜ୍ୟ ସରକାର କରିବା ସହିତ ନ୍ୟାସନାଲ ଟିମର ସ୍ପନ୍ସରସିପ ସାଜିଛନ୍ତି 2018 ମସିହାରୁ। ତ ଇଏ ଯେତେବେଳେ ହକି ସେଇ ଯୋଉ ହକିର ସ୍ପନ୍ସରସିପ ଓଡ଼ିଶା ସରକାର ଥିଲେ, ସେ ହକି ଯେତେବେଳେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ଯୋଉ ଅଲିମ୍ପିକରେ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ଇଏ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ବଡ ଉପଲବ୍ଧି ରହୁଛି ନିହାତି ଭାବରେ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ ଆମକୁ।